ଅପମିଶ୍ରଣ ହୋଇ କରାଯାଇଥିଲା ନା ଅତ୍ୟଧିକ ଭାର, ତ ଏସବୁ କାରଣକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ଯଦିଓ ବ୍ଲାକ୍ ବକ୍ସ ମିଳିଛି, କ୍ରାସ୍ ପଛର କାହାଣୀ ଜଣାପଡ଼ିବ ପ୍ରକୃତରେ କ'ଣ ରହିଛି କାରଣ, ଯାହାକୁ ନେଇକି ମୋ ସହଯୋଗୀ ପ୍ରଜ୍ଞା ଅଧିକ ସୂଚନା ଦେଉଛନ୍ତି।
ଗୁଜରାଟର ଅହମ୍ମଦାବାଦରେ ଏତେ ବଡ଼ ବିମାନ ଦୁର୍ଘଟଣା, ଯେଉଁଥିରେ କି 241 ଯାତ୍ରୀଙ୍କ ଜୀବନ ଚାଲିଗଲା। ଆଉ ଏବେ କାରଣ ଖୋଜା ଚାଲିଛି ଯେ ପ୍ରକୃତ କାରଣ କ'ଣ, ଯେଉଁଥିପାଇଁ ଏତେ ବଡ଼ ଅଘଟଣ ଘଟିଲା। ଏ ପ୍ରକୃତ କାରଣ ବିଷୟରେ କ'ଣ, ଇଏ ତ ବ୍ଲାକ୍ ବକ୍ସ, ସେଥିରୁ ଜଣାପଡ଼ିବ, ତା ସହିତ ଯେଉଁ ଟେକ୍ନିକାଲ ଡାଟାରୁ ଜଣାପଡ଼ିବ, ଆଉ ଯେଉଁ ଯାତ୍ରୀ ବର୍ତ୍ତମାନ ବର୍ତ୍ତି ଯାଇଛନ୍ତି ତାଙ୍କର କିଛିଟା ଅନୁଭୂତି ବା କ'ଣ ଆକ୍ଚୁଆଲି ଘଟିଥିଲା ବିମାନ ଭିତରେ, ତାଙ୍କୁ ତଦନ୍ତ କଲା ପରେ ମଧ୍ୟ ଆଉ କିଛିଟା ତଥ୍ୟ ସାମ୍ନାକୁ ଆସିବ। ବ୍ଲାକ୍ ବକ୍ସ ବର୍ତ୍ତମାନ ରିକଭର ହେଇସାରିଲାଣି, ପରବର୍ତ୍ତୀ ସମୟରେ ସେଥିକୁ ତଦନ୍ତ କରାଯିବ, ଯାଞ୍ଚ କରାଯିବ, ବ୍ଲାକ୍ ବକ୍ସରୁ କିଛିଟା ତଥ୍ୟ ଉଦ୍ଧାର କରାଯିବ, ପରବର୍ତ୍ତୀ ସମୟରେ କ୍ଲିୟର ପିକ୍ଚର ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚାରୋଟି ଜିନିଷ ଉପରେ ଆକଳନ କରାଯାଉଛି, ବିଶେଷଜ୍ଞମାନେ ଭାବୁଛନ୍ତି ଯେ ଏଇ ଚାରୋଟା କାରଣ ହେଇଥାଇପାରେ ବିମାନ ଦୁର୍ଘଟଣାର, ତାକୁ ନେଇକି ବର୍ତ୍ତମାନ ଆଲୋଚନା କରିବା। ପ୍ରଥମ କାରଣ କ'ଣ ରହିଛି ନା ପକ୍ଷୀ ବାଡ଼େଇ ହେଇଯାଇଥାଇପାରେ, ଅର୍ଥାତ୍ କିଛି ପକ୍ଷୀ ପିଟି ହେଇଯାଇଥାଇପାରେ ବୋଲି ପ୍ରଥମ କାରଣ ରହିଛି। ଦ୍ୱିତୀୟ କାରଣ ରହିଛି ଯେ ଡବଲ ଇଞ୍ଜିନ୍ ଫେଲିୟର ହେଇଯାଇଥାଇପାରେ, ଇନ୍ଧନରେ ଅପମିଶ୍ରଣ ହେଇଥାଇପାରେ, ଆଉ ଅତ୍ୟଧିକ ଭାର ହୁଏତ ଏତେ ବଡ଼ ବିମାନ ଦୁର୍ଘଟଣାର କାରଣ ହେଇଥାଇପାରେ। ତେବେ ଗୋଟେ ଗୋଟେ କରି ଜାଣିବା ଯେ କ'ଣ ହେଇଥାଇପାରେ, ଯେ କେମିତି ହେଲା ଯେଉଁ ବିମାନ ଦୁର୍ଘଟଣାର ପ୍ରଥମ କାରଣ ଯେ ପକ୍ଷୀ ବାଡ଼େଇ ହେଇଥାଇପାରେ, ଏ ନେଇକି ଗୋଟେ ଆକଳନ କରାଯାଉଛି ଏବଂ ବିଶେଷଜ୍ଞଙ୍କ ମତ ରଖୁଛନ୍ତି ଯେ ହୁଏତ ପକ୍ଷୀ ବାଡ଼େଇ ହେଇଥିବା କାରଣ ହେଇପାରେ। ପକ୍ଷୀ କଥା ଏଇଥିପାଇଁ କୁହାଯାଉଛି କାହିଁକିନା ଗୁଜରାଟରେ ଯେଉଁ ଭଳିଆ ୱେଦର ରହିଛି, ଗୁଜରାଟର ପୂର୍ବ 5 ବର୍ଷର ଯେଉଁ ଡାଟା ଆସୁଛି ସେଥିରେ ବି ଅନେକ ପକ୍ଷୀ ବାଡ଼େଇବାର ବିମାନକୁ ମଧ୍ୟ ତଥ୍ୟ ସାମ୍ନାକୁ ଆସୁଛି। ଏବଂ ଏଥିସହିତ ଯେଉଁ ଦକ୍ଷିଣ କୋରିଆର ଗୋଟେ ଜେଜୁ ଏୟାର ଡିଜାଷ୍ଟର ହେଇଥିଲା, ଯେଉଁଥିରେ କି 179 ଯାତ୍ରୀଙ୍କ ଜୀବନ ଯାଇଥିଲା, ତାହା ବି ପକ୍ଷୀ ବିମାନରେ ବାଡ଼େଇ ହେବା ଯୋଗୁଁ ହିଁ ହେଇଥିଲା। ତେଣୁ ବର୍ତ୍ତମାନ ସେ କାରଣକୁ ନେଇକି ମଧ୍ୟ ଚାଲିଛି ଚର୍ଚ୍ଚା ଯେ ହୁଏତ ଏ କାରଣ ଅନ୍ୟତମ ହେଇଥାଇପାରେ ଯେ ପକ୍ଷୀ ବାଡ଼େଇ ହେବା କାରଣରୁ ଏତେ ବଡ଼ ଅଘଟଣ ଘଟିଗଲା। ଆଉ ଯଦି ମୁଁ କହିବି ଯେମିତିକି ଅହମ୍ମଦାବାଦର ଯାହା ଲୋକେସନ ରହିଛି, ଜିଓଗ୍ରାଫିକାଲ ଲୋକେସନ ରହିଛି, ସେଥିରେ 462 ବାର୍ଡ ଷ୍ଟ୍ରାଇକ୍ ଇନସିଡେଣ୍ଟ ପୂର୍ବରୁ ଦେଖାଯାଇଛି ଏବଂ ଇଏ କରାଯାଇଛି। ଯଦିଓ ଏତେ ବଡ଼ ଘଟଣା କେବେ ଘଟି ନାହିଁ, କିନ୍ତୁ ଏ କାରଣକୁ ଏଡ଼େଇ ଦିଆଯାଇ ପାରୁନାହିଁ। ତେଣୁ ଇଏ ପ୍ରଥମ କାରଣ ଭିତରେ ମଧ୍ୟ ରହିଛି ଯେ ହୁଏତ ପକ୍ଷୀ ବାଡ଼େଇ ହେଇଥିବା କାରଣ ମଧ୍ୟ ହେଇଥାଇପାରେ। ଦ୍ୱିତୀୟରେ ରହିଛି ଯେ ଡବଲ ଇଞ୍ଜିନ୍ ଫେଲିୟର, ଯେହେତୁ 30 ସେକେଣ୍ଡର ଉଡ଼ାଣ ପରେ ଗୋଟେ ବଡ଼ ଶବ୍ଦ ଶୁଭିଥିଲା, ତେଣୁ ଅନୁମାନ କରାଯାଉଛି ଯେ ହୁଏତ ଇଞ୍ଜିନ୍ ଫେଲିୟର ହେଇଥିବ। ଯଦି ଡବଲ ଇଞ୍ଜିନ୍ ଫେଲିୟର ହେଇଥିବ ଏବଂ ପରବର୍ତ୍ତୀ ସମୟରେ ପାଇଲଟ ତାକୁ କଣ୍ଟ୍ରୋଲ କରିପାରିନଥିବେ ବା ପରବର୍ତ୍ତୀ ସମୟରେ ସିଏ ତାକୁ ଠିକ୍ ଢଙ୍ଗରେ ମାନେ କହିପାରିବା ଚଲେଇ ପାରିନଥିବେ, ପରବର୍ତ୍ତୀ ସମୟରେ ଇଏ ମଧ୍ୟ ଗୋଟେ ବିରାଟ ବଡ଼ ଅଘଟଣର କାରଣ ହେଇଥାଇପାରେ। ଆଉ ରହିଲା ଇନ୍ଧନ ଅପମିଶ୍ରଣ, ଇଏ ମଧ୍ୟ ଗୋଟେ ବଡ଼ କାରଣ କୁହାଯାଉଛି ଯେ ହୁଏତ ଇନ୍ଧନ ଅପମିଶ୍ରଣ ହେଇଥାଇପାରେ, ଯେଉଁଥିପାଇଁ କି ଏତେ ବଡ଼ ଘଟଣା ଘଟିଗଲା। ଆଉ ଯେଉଁ ଇନ୍ଧନ ଅପମିଶ୍ରଣ କଥା କୁହାଯାଉଛି, ସେ ଇନ୍ଧନ ଏଇଥିପାଇଁ କୁହାଯାଉଛି କାରଣ ଦୁର୍ଘଟଣା ସମୟରେ ବିମାନରେ 1 ଲକ୍ଷ ଲିଟରର ଇନ୍ଧନ ଥିଲା। ଆଉ ଏ 1 ଲକ୍ଷ ଇନ୍ଧନ ଏଇଥିପାଇଁ ଥିଲା କାହିଁକିନା ଇଏ ଜଷ୍ଟ ଟେକଅପ୍ କରୁଥିଲା, କାରଣ ଆଉ ଯେହେତୁ ଇଏ ଗୋଟେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଥିଲା, ଗୁଜରାଟରୁ ଲଣ୍ଡନ ଅଭିମୁଖେ ଯାତ୍ରା କରୁଥିଲା, ଖାସ୍ ସେଥିପାଇଁ 1 ଲକ୍ଷ ଲିଟର ପ୍ୟାକ୍ ହେଇକି ଥିଲା। ଉଡ଼ାଣ ଭରିବାର 30 ସେକେଣ୍ଡ ଭିତରେ କ୍ରାସ୍ ହେଇଛି ବିମାନ, ଖାସ୍ ସେଥିପାଇଁ ଯଦି ଇନ୍ଧନରେ କୌଣସି ଅପମିଶ୍ରଣ ବାହାରେ ତେବେ ନିଶ୍ଚିତ ଭାବରେ ଏତେ ବଡ଼ ଦୁର୍ଘଟଣା ହେଇଥାଇପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ତେଣୁ ଇଏ ମଧ୍ୟ ତୃତୀୟ କାରଣ ହେଇଥାଇପାରେ ଯେ ଇନ୍ଧନ ଅପମିଶ୍ରଣ ମଧ୍ୟ ଇଏ ଗୋଟେ ବଡ଼ କାରଣ ଭିତରୁ ଗୋଟେ ହେଇପାରେ। ଆଉ ଗୋଟେ ହେଉଛି ଅତ୍ୟଧିକ ଭାର, ଇଏ ମଧ୍ୟ ଅନ୍ୟତମ କାରଣ ବୋଲି କୁହାଯାଉଛି। କିଛି ବିଶେଷଜ୍ଞ ମତ ରଖୁଛନ୍ତି ଯେ କାହିଁକି ନା ବେଳେବେଳେ ପ୍ୟାସେଞ୍ଜର ମାନେ ମଧ୍ୟ ଅଜଣା ମାନେ କାହାକୁ ନ ଜଣେଇକି ବି ନିଜର ଯେଉଁ ଲଗେଜ ବ୍ୟାଗେଜ ଅଛି ତା ଦେହରେ ମଧ୍ୟ ଅନେକ ଜିନିଷ ନେଇକି ପଳେଇଥାନ୍ତି। ଆଉ ଯେଉଁ ଥିଲା ଟୋଟାଲ, କାହିଁକିନା ପେଟ୍ରୋଲ ଯେତିକି ପ୍ୟାସେଞ୍ଜର୍ସ ମାନେ ଥିଲେ ତା ସହିତ ତାଙ୍କର ଯେଉଁ ବ୍ୟାଗେଜ ଗୁଡ଼ିକ ଥିଲା, ଏ ସବୁକୁ ମିଶେଇକି ହୁଏତ ଅତ୍ୟଧିକ ଭାର ମଧ୍ୟ ଏହାର କାରଣ ହେଇଥାଇପାରେ ବୋଲି କୁହାଯାଉଛି। ତେଣୁ ଏଇ ପ୍ରମୁଖ ଚାରୋଟି କାରଣକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। ବିଶେଷଜ୍ଞମାନେ ମତ ରଖୁଛନ୍ତି ଯେ ହୁଏତ ଏ ଚାରିଟା କାରଣ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଏତେ ବଡ଼ ଅଘଟଣର କାରଣ ହେଇଥାଇପାରେ। କିନ୍ତୁ ଯେମିତିକି ମୁଁ କହୁଥିଲି, ବ୍ଲାକ୍ ବକ୍ସକୁ ରିକଭର କରାଯାଇଛି। ପରବର୍ତ୍ତୀ ସମୟରେ ବ୍ଲାକ୍ ବକ୍ସ ଯାହାକି ଦୁଇଟା ଥାଏ ବିମାନରେ, ଗୋଟେ ହେଉଛି କକପିଟ୍ର ଭଏସକୁ ରେକର୍ଡ କରେ, ଅର୍ଥାତ୍ ପାଇଲଟ ମାନେ କ'ଣ କଥା ହେଉଛନ୍ତି ଏବଂ କକପିଟ୍ରେ ଯାହା ବି ଶବ୍ଦ ଅଛି ସେ ସବୁକୁ ରେକର୍ଡ କରିଥାଏ, ଆଉ ଇଏ ବିମାନର ଅଗ୍ରଭାଗରେ ଥାଏ। ଆଉ ଗୋଟେ ମଧ୍ୟ ବ୍ଲାକ୍ ବକ୍ସ ଅଛି ଯାହାକି ବିମାନର ପଛ ଭାଗରେ ରହିଥାଏ, ସିଏ ସବୁ ପ୍ରକାରର ବିମାନର ହେଉଛି ଡାଟାକୁ ହେଉଛି କଲେକ୍ଟ କରିଥାଏ। ସେ ଡାଟା ଭିତରେ କ'ଣ ଥାଏ ନା କେତେ ଉଚ୍ଚତାରେ ବିମାନ ଥିଲା, କେତେ ହାଇଟ୍ରେ ବା କେତେ ସ୍ପିଡ୍ରେ ବିମାନ ଉଡ଼ାଣ ଭରୁଥିଲା, ଏଇଭଳିଆ ସବୁ ଡାଟା ବ୍ଲାକ୍ ବକ୍ସ ଦୁଇରେ ଥାଏ, ଯାହାକି ପଛରେ ଥାଏ, ଅର୍ଥାତ୍ ବିମାନର ପଛ ଭାଗରେ ଥାଏ। ତେଣୁ ଦୁଇଟା ବ୍ଲାକ୍ ବକ୍ସ ରହିଥାଏ ବିମାନରେ, ଗୋଟେ ଅଗ୍ରଭାଗରେ, ଗୋଟେ ପଛରେ। ଅଗ୍ରଭାଗ କକପିଟ୍ର କଥାକୁ ରେକର୍ଡ କରେ, ଆଉ ପଛରେ ଯାହା ଥାଏ ସେ ଅଲ୍ଟିଟ୍ୟୁଡ୍ଠୁ ଆରମ୍ଭ କରିକି ସବୁ ପ୍ରକାର ଡାଟାକୁ କଲେକ୍ଟ କରିଥାଏ। ତେଣୁ ବର୍ତ୍ତମାନ ସମୟରେ ବ୍ଲାକ୍ ବକ୍ସ ରିକଭର ହେଇଛି। ସେ ଦୁଇଟା ରିକଭରିରୁ ହୁଏତ ଆଗକୁ ସ୍ପଷ୍ଟ ସୂଚନା ଆସିପାରେ ବା କଥା ସାମ୍ନା ହେଇପାରେ ଯେ ପ୍ରକୃତ କାରଣ କ'ଣ ଥିଲା। କିନ୍ତୁ ଏ ଚାରିଟିକୁ ନେଇକି ବର୍ତ୍ତମାନ କାରଣ ଖୋଜା ଚାଲିଛି।